ଯାଜପୁର ପୋଲିସ ଲୋକଙ୍କ ସାଥିରେ। ଖାକି ଦେଖାଇଲା ମାନବିକତା। ଆହତ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତି କଲା ପୋଲିସ। ଦୁର୍ଘଟଣାଗ୍ରସ୍ତ ଆହତ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତି କଲା ପୋଲିସ। ଯାଜପୁର ସହର ଉପକଣ୍ଠ ଲଳିତେଶ୍ୱର ଛକରେ ଚେକିଂ ଚାଲିଥିବା ବେଳେ ଜଣେ ବୃଦ୍ଧା ଦୁର୍ଘଟଣାରେ ଆହତ ହୋଇଥିଲେ। ଏନେଇ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହୋଇଥିବାରୁ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ବୃଦ୍ଧାଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ମହିଳାଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ମହିଳା ଜଣକ ପୋଲିସମାନଙ୍କର ଏହିଭଳି କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନସ ରଞ୍ଜନ ତ୍ରିପାଠୀ। ପେଟ୍ରୋଲିଂରେ ଥିଲୁ, ଲଳିତେଶ୍ୱର ପାଖରେ ଆମେ ଯିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା। ବୁଢ଼ୀ ଲୋକଟେ ଗଳି ପଡ଼ିଥିଲେ। ତ ତାଙ୍କୁ ଆମେ ଆମ୍ବୁଲାନ୍ସ ଆସିବା ଡେରି ହେଲାରୁ ଆମେ ତାଙ୍କୁ ନେଇକି ଆସିଲୁ ମେଡ଼ିକାଲରେ। ଡକ୍ଟର ତାଙ୍କୁ ଦେଖୁଛନ୍ତି, ଭଲ ଅଛନ୍ତି।